ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଏବେ ମନସୁନ୍ ଆସିବା ଆରମ୍ଭ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ ଫାର୍ମରେ କେତେ ଜୋରରେ ବର୍ଷା ହେଇଛି, ଚାରିଆଡ଼େ ପାଣି, ଏକଦମ ପ୍ରକୃତି ଅତି ଚମତ୍କାର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆମର ବୋତି ଗଦାରେ ପାଲ ଘୋଡ଼ା ହେଇଛି, ଦେଶୀ କୁକୁଡ଼ା ବୁଲୁଛନ୍ତି, ପାଣି ଜମା ହେଇଛି, ଛେଳିମାନେ ଘରେ ଅଛନ୍ତି। ତ ଏହିପରି ଭାବରେ ମୁଁ ଆଜି ଭିଡ଼ିଓ ବନେଇବାର କାରଣ ମଧ୍ୟ ରହିଛି ଏଇଆ ଯେ ବହୁତ ଗୁଡ଼ାଏ ଛେଳି ଚାଷୀ ବହୁତ ବର୍ଷାରେ, ହଠାତ୍ ବର୍ଷାର ସମ୍ମୁଖୀନ କରନ୍ତି ଏବଂ ଖରା ଦିନରୁ ବର୍ଷା ଦିନକୁ ଗଲାବେଳେ ସେମାନେ ବୁଝିପାରନ୍ତିନି କ'ଣ କରିବା, ଯାହାଫଳରେ କି ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତ ଆଜିର ଭିଡ଼ିଓଟି ସେଇ ବାବଦରେ ରହିଛି, କିପରି ଭାବେ ଆପଣ ବର୍ଷା ଦିନେ ଛେଳିଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରିବେ, ତାଙ୍କର ଦାୟିତ୍ୱ ଯତ୍ନ କିପରି ନେବେ ଏବଂ ତା ସହିତ ଆପଣ ହଠାତ୍ ବର୍ଷା ହେଲେ କ'ଣ କେମିତି ଆମେ ଆୟୋଜନ ନିୟୋଜନ କରୁଛୁ। ଦେଖନ୍ତୁ, ଆମ ଛେଳିମାନେ ମଧ୍ୟ ଚରିବାକୁ ଯାଇଥିଲେ ସକାଳେ, ହଠାତ୍ ଆସୁ ଆସୁ ବର୍ଷା ହେଲା। ଦେଖନ୍ତୁ, ସମସ୍ତେ ଟିକେ ଟିକେ ଓଦା ହେଇଛନ୍ତି, ବେଶୀ ଓଦା ହେଇନାହାନ୍ତି। ତାଙ୍କୁ ଆମେ ସମସ୍ତଙ୍କୁ ଗୋଟିଏ ହଲ୍ରେ ଲମ୍ବାରେ ରଖିଛୁ, ଯେମିତିକି ସେମାନେ ଜାକିଜୁକି ହେଇକି ପରସ୍ପର ସହିତ ଦେହରେ ଲାଗିକି ରହିବେ, ଯାହାଫଳରେ କି ତାଙ୍କର ଦେହ ଜଲ୍ଦି ଶୁଖିଯିବ। ଏବଂ ଦେଖନ୍ତୁ, ଆମେ ତାଙ୍କୁ ଆମର ପ୍ଲାଟଫର୍ମ ଅଛି କାଠର, ତା ଉପରେ ସେମାନେ ଠିଆ ହେଇଛନ୍ତି। ପାଣି ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ଘର ଏକଦମ ଶୁଖିଲା ଅଛି। ଏମାନଙ୍କୁ ଆମେ ଯେଉଁ ପାର୍ଟିସନ୍ କରିକି ରଖୁଛୁ, ଯାହାର ଯାହାର ଡିପାର୍ଟମେଣ୍ଟ, ତାକୁ ଆମେ ଛାଡ଼ିନୁ, ତାକୁ ମଧ୍ୟ ଆମେ ଆଉ ଟିକେ ପରେ ଛାଡ଼ିଦେବୁ। ତ ଚାଲନ୍ତୁ ଯିବା, ଆଜି ଆମ ଦିନଯାକରେ କ'ଣ କେମିତି ଖାଇବା ପିଇବା ପ୍ରବନ୍ଧନ କରିଛେ ସେ ବିଷୟରେ କଥା ହେବା। ଦେଖନ୍ତୁ, ଆ ଭିତରେ ଆମର ଛୁଆମାନେ ଅଛନ୍ତି। ଏ ଛୁଆମାନେ ବର୍ତ୍ତମାନ ଆମର ଷ୍ଟଲ୍ ଫିଡ୍ କଣ୍ଡିସନକୁ ଆସିଗଲେଣି। ଏମାନଙ୍କୁ ଆମେ ଖାଇବା ପିଇବା ଶିଖେଇ ସାରିଲୁଣି। ଏମାନେ ଟିକେ ଟିକେ କନସେନ୍ଟ୍ରେଟେଡ୍ ଫିଡ୍, ପଣସ ଡାଳ, ଛୋଟ ଛୋଟ ଘାସ ଏବଂ ଚପିଂ ଘାସ ମଧ୍ୟ ଖାଇଲେଣି। ତ ବର୍ତ୍ତମାନ କଥା ରହିଛି ଯେ ଏମାନେ ତ ସକାଳେ ବୁଲିବା ପାଇଁ ବା ଚରିବା ପାଇଁ ଯାଇଥିଲେ, ତା ପୂର୍ବରୁ ଆମେ କ'ଣ କରୁଥିଲୁ ନା ଆଙ୍କୁ କନସେନ୍ଟ୍ରେଟେଡ୍ ଫିଡ୍ ଦେଇଥିଲୁ ମୁଣ୍ଡ ପିଛା 100 ଗ୍ରାମ। ତା ସହିତ ମୁଣ୍ଡ ପିଛା 100ରୁ 150 ଗ୍ରାମ ଆମେ ଆଙ୍କୁ ଡ୍ରାଏ ଫୋଡର ହିସାବରେ ମୁଗ ଆଉ ବିରି ବୋତି ମିଶ୍ରଣ କରିକି ମଧ୍ୟ ଦେଇଥିଲୁ। ତାପରେ ଏମାନେ 10ଟା ବେଳକୁ ଚରିବାକୁ ଯାଇଥିଲେ, 1ଟା ବେଳକୁ ଆସିଲା ବେଳକୁ ବର୍ଷାରେ ଓଦା ହେଇଯାଇଥିଲେ। ତ ବର୍ତ୍ତମାନ ସମୟ ପାଖାପାଖି ହେଇଯାଇଛି ଆମର 4:30ରୁ 5ଟା ହେଇଯାଇଛି। ତ ବର୍ତ୍ତମାନ ଆମେ କେମିତି ଆଙ୍କୁ ଖାଇବାକୁ ଦେବା ସେ ବିଷୟରେ ମୁଁ କଥା ହେବାକୁ ଯିବି। ଦେଖନ୍ତୁ, ଆମର ଟାଇମ୍ ଟେବୁଲ୍ ଥିଲା ଯେ ସେମାନେ 3ଟାରୁ 6ଟା ଭିତରେ ଗ୍ରୀନ୍ ଫୋଡର ଆମର ଯେଉଁଟା ଆମେ ପ୍ଲାଣ୍ଟିଂ କରିଛୁ ସେଇଟା ଖାଇବାକୁ ଦେବା କଥା। ଯେହେତୁ ବର୍ଷା ବହୁତ ଜୋର ଲାଗି ରହିଥିଲା ଆଉ ଆମର ୱାର୍କରମାନେ କାମ କରିବାକୁ ବାହାରକୁ ପଦାକୁ ବାହାରି ପାରୁନଥିଲେ, ତେଣୁକରି ଟିକେ ଡିଲେ ହେଇଯାଇଛି। କିଛି ଅସୁବିଧା ନାହିଁ, ଘଣ୍ଟେ 2 ଘଣ୍ଟା ଏପଟ ସେପଟ ହେଲେ ମଧ୍ୟ ଚଳିବ, କୌଣସି ସମସ୍ୟା ନାହିଁ। ତ ଚାଲନ୍ତୁ ଯିବା, ଅବିକା ଆମେ ତାଙ୍କର କେମିତି ଖାଦ୍ୟ ପ୍ରବନ୍ଧନ କରୁଛୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେଡ଼୍ରୁ ବାହାରିଲା ପରେ ଏଠି ଆମର ଗ୍ରାସର ଚପିଂ ଚାଲିଛି। ମୁଁ ସବୁବେଳେ କହି ରଖୁଛି ଚାଷୀ ଭାଇମାନଙ୍କୁ, ଯେତେବେଳେ ଆପଣ ଛେଳି ଚାଷ କରିବାକୁ ଚାହୁଁଛନ୍ତି ସବୁଜ ଗୋଖାଦ୍ୟ ଲଗାଇବା ଜରୁରୀ। ସବୁଜ ଗୋଖାଦ୍ୟ ଯଦି ଆପଣମାନେ ନ ଲଗାଇଲେ ତାହେଲେ କେମିତି ସମ୍ମୁଖୀନ କରିବେ? ଯାହା ପାଖରେ ବର୍ତ୍ତମାନ ଗ୍ରୀନ୍ ଫୋଡର ନାହିଁ ସେମାନେ ଏଇଭଳି ପାଗରେ କ'ଣ କରିବେ? କିଛି କରିପାରିବେନି, ଘରେ ବାନ୍ଧିକି ରଖିବେ। ଆଉ ଯେଉଁମାନେ ଡ୍ରାଏ ଫୋଡର ଷ୍ଟକ୍ ରଖୁନାହାନ୍ତି, ମୁଗ, ବିରି, କୋଳଥ, ହରଡ଼, ଚଣା, ସେମାନେ ମଧ୍ୟ କିଛି କରିପାରିବେନି, ବାଧ୍ୟ ହେଇକି ସେମାନେ ମଧ୍ୟ ଘରେ ଚୁପଚାପ ବସିବେ। କାହିଁକିନା ଏଭଳି ପାଗରେ ଆଉ ଛେଳି ନା ତ ଚରିବାକୁ ଯାଇପାରିବେ ନା ତାଙ୍କୁ କିଛି ଖାଇବାକୁ ଦେଇପାରିବେ। ତେଣୁକରି ବର୍ତ୍ତମାନ ଆମର କାମ କ'ଣ ରହିଛି ନା ଆମେ ଗ୍ରୀନ୍ ଫୋଡର ଚପିଂ କରୁଛୁ। ଆପଣମାନେ ଦେଖିପାରୁଥିବେ ଏଇଥିରେ ଆମର ସ୍ମାର୍ଟ ନାପିୟର ରହିଛି, ତା ସହିତ ଆମର COFS 29 ବା 31, ଏ ଦୁଇଟା ଭେରାଇଟିର ଚପିଂ ଚାଲିଛି। ଦେଖନ୍ତୁ କିପରି ଭାବେ ଚପିଂ ଚାଲିଛି। ତ ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ଚାଷୀ ଭାଇମାନେ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି ଘାସ ଚାଷ ପାଇଁ ପର୍ଯ୍ୟାପ୍ତ ପରିମାଣର ଜମି ନାହିଁ ତାହେଲେ ଆପଣ ଛେଳି ଚାଷ କରନ୍ତୁ ନାହିଁ, ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଏ ଗ୍ରାସର ଚପିଂ ଚାଲିଛି। ତାପରେ ଆମେ ଆକୁ ବଡି ୱେଟ୍ ହିସାବରେ ଆମେ ଓଜନ କରିକିନା ଆମର ମାପ ଅଛି, ତା ଦେହରେ ଆମେ ଖାଇବାକୁ ଦେବୁ। ତେଣୁକରି ପଶୁପାଳନ କଲାବେଳେ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ତାଙ୍କର ପେଟ ଭରିବା ଆଉ ପ୍ରପର ଯେମିତି ପୋଷଣ ତାଙ୍କୁ ମିଳିବ ସେ ବିଷୟରେ ଆମକୁ ଅଧିକ ଧ୍ୟାନ ରଖିବା ଜରୁରୀ। ତ ଏହିପରି ଭାବରେ ଯେତେବେଳେ ହଠାତ୍ ବର୍ଷା ହେଇଯାଉଛି ତ ଆମେ ତାଙ୍କର ପ୍ରବନ୍ଧନ କରୁଛୁ। ଆମ ପାଖରେ ସବୁ ଖାଇବା ରହିଛି, ଆମେ ନା ତ ପ୍ରକୃତି ଉପରେ ନିର୍ଭର କରୁଛୁ ନା ଆମେ ମାର୍କେଟ ଉପରେ ନିର୍ଭର କରୁଛୁ। ଆମକୁ ଯାହା ଖାଦ୍ୟ ଦରକାର ଆମ ଘରେ ସେଗୁଡ଼ାକ ଷ୍ଟକ୍ ରହୁଛି। ଆପଣମାନେ ଦେଖିପାରୁଥିବେ ଏ ଘାସ ଆଜିର କଟିଂ ଘାସକୁ ଆମେ ରଖିଦେଇଛୁ, କାଲି ଖାଇବେ। କାଲିର କଟିଂ ଘାସ ବର୍ତ୍ତମାନ ଦେଖନ୍ତୁ ଚପିଂ ହେଇଯାଇଛି, ଟିକେ ଟିକେ ହଳଦିଆ ହଳଦିଆ ଦେଖାଯାଉଛି। ଇଏ ହେଉଛି କାଲିଠୁ କଟା ହେଇଥିବା ଘାସ। ତେଣୁକରି ଆପଣଙ୍କ ଘରେ ରିଜର୍ଭ ଖାଇବା ମାନେ ଷ୍ଟକ୍ ରହିଥିବା ଦରକାର 2 ଦିନ ପାଇଁକା ଖାଇବା। କାଳେ ଆପଣଙ୍କର ୱାର୍କର କିଏ ଆସିବେ ନ ଆସିବେ, କିମ୍ବା ଆପଣଙ୍କର ଝରି ବର୍ଷା ଲାଗି ରହିବ, ଏପରି ବହୁତ ସମସ୍ୟା ରହିବ। ତା ବୋଲି କ'ଣ ଆପଣଙ୍କର ଛେଳି ଆଉ ଖାଇବେନି, କ'ଣ ଉପାସ ରହିବେ? ସେମିତି ତ ଆମେ କମର୍ସିଆଲ ଗୋଟରୀ କଲେ ତ ଆମେ ଚଳିପାରିବାନି।
ତେଣୁକରି ମୋର ଅନୁରୋଧ, ଆପଣମାନେ 2-3 ଦିନର ଖାଇବା ଷ୍ଟକ୍ ରଖିବା ଜରୁରୀ। ଗ୍ରୀନ୍ ଫୋଡ଼ର ହେଉ, ନିହାତି ଗ୍ରୀନ୍ ଫୋଡ଼ରକୁ ଆପଣ 2 ଦିନ ପୂର୍ବରୁ କଟିଂ କରିବା ଉଚିତ। ତା ସହିତ ଆପଣ ଡ୍ରାଏ ଫୋଡ଼ର ଗୋଟେ ବର୍ଷ ପାଇଁ ଏବଂ କନସେନ୍ଟ୍ରେଟେଡ୍ ଫିଡ୍ ଅତି କମ୍ରେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟକ୍ ରଖିବା ନିହାତି ଜରୁରୀ। ଦେଖନ୍ତୁ, ଘାସ ଚପିଂ ସରିଲା ପରେ ଆମର ବର୍ତ୍ତମାନ ଫିଡ଼ିଂ ଷ୍ଟାର୍ଟ ହେଇଗଲା। ତେଣୁକରି ମୁଁ ସବୁବେଳେ କହି ରଖୁଛି, ଘାସ ଚାଷ କରିବା ପାଇଁକା କ'ଣ ପାଇଁକା ଆମ ପାଇଁ ଜରୁରୀ। ବହୁତ ଆମର ଚାଷୀ ଭାଇମାନେ କ'ଣ କରୁଛନ୍ତି ନା, ଇନଫ୍ରାଷ୍ଟ୍ରକ୍ଚର କରିଦେଉଛନ୍ତି, ମାନେ ଘର ବନେଇ ଦେଉଛନ୍ତି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କାର। ଯେତେବେଳେ ଘାସ ଚାଷ କଥା ଆସୁଛି, ସେମାନେ 10,000ରୁ 12,000 ଟଙ୍କା ଗୋଟେ ଏକର ପିଛା ଖର୍ଚ୍ଚ କରିବା ପାଇଁକା କୁଣ୍ଠାବୋଧ କରୁଛନ୍ତି। ଯଦି ଆପଣ ଏଭଳି ଭାବେ ଛେଳି ଚାଷ କରିବେ, ଆପଣ କେବେ ବି ଛେଳି ଚାଷରେ ସଫଳତା ଲାଭ କରିପାରିବେ ନାହିଁ। ତେଣୁକରି ଯେତେବେଳେ ଆପଣ ଛେଳି ଚାଷ କରୁଛନ୍ତି କିମ୍ବା ଯେକୌଣସି ପ୍ରକାର ପଶୁପାଳନ କରୁଛନ୍ତି, ଆପଣଙ୍କୁ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ଦରକାର। ଘର ବହୁତ ବଡ଼ ଦରକାର ନାହିଁ, ଖାଦ୍ୟ ତାଙ୍କୁ ଅପର୍ଯ୍ୟାପ୍ତ ଦରକାର, ଠିକ୍ ପରିମାଣରେ ଖାଦ୍ୟର ଆବଶ୍ୟକତା ରହିଛି। ଦେଖନ୍ତୁ ଆମର କିପରି ଭାବେ ଘାସ ବର୍ତ୍ତମାନ ଛେଳି ଖାଉଛନ୍ତି। ଆଣି ପକା, ଆଣି ପକା, ଆଣି ପକା। ତେଣୁକରି ଯେତେବେଳେ ଆପଣ ସବୁଜ ଗୋଖାଦ୍ୟର ଚାଷ କରୁଛନ୍ତି, ସନ୍ତୁଳନ ଭାବେ ଆପଣଙ୍କୁ ବିଭିନ୍ନ ପ୍ରକାରର ଫୋଡର ବା ଘାସ ଲଗାଇବା ଜରୁରୀ। କେବଳ ଯେ ହାଇବ୍ରିଡ୍ ନାପିୟର ଲଗାଇଦେଲେ ଆପଣଙ୍କର ହେବ ନାହିଁ। ଆପଣଙ୍କୁ 2 3 ପ୍ରକାର, 4 ପ୍ରକାରର ଭେରାଇଟିର ଘାସ ଚାଷ କରିବା ନିହାତି ଆବଶ୍ୟକ। ଦେଖନ୍ତୁ କିପରି ଭାବେ ଯେତେବେଳେ ଆପଣ ଆମେମାନେ କମର୍ସିଆଲ ଗୋଟରୀ କଥାବାର୍ତ୍ତା କରୁଛେ, ସେତେବେଳେ କ'ଣ ହୁଏ ନା, ସେଗ୍ରିଗେସନ୍ ବା ଅଲଗା ଅଲଗା ଚାମ୍ବର କରିକି ରଖିବା କେତେ ଯେ ଜରୁରୀ, ସେଇଟା ଆପଣମାନେ ଏଇଥିରୁ ଜାଣିପାରୁଥିବେ। ଦେଖନ୍ତୁ, ଏ ମା' ମାନେ ସବୁ ଲାକ୍ଟେଟିଂରେ ଅଛନ୍ତି, ଆଙ୍କ ଛୁଆମାନେ ସେପଟେ ଅଛନ୍ତି, କ୍ଷୀର ଖାଉଛନ୍ତି। ଭାଇ, ସେ ଛୁଆମାନଙ୍କୁ ଦୁଇଟା ଘାସ ନେଇ ପକାଅ, କଟା ଘାସ ନେଇ ପକାଅ, ନେଇ ପକା, କଟା ଘାସ ତାଙ୍କୁ ନେଇ ପକା, ତସଲାରେ ନେଇ ପକାଅ। ଦେଖନ୍ତୁ, 1.5-2 ମାସର ଛୁଆମାନେ ମଧ୍ୟ ଆମର କିପରି ଭାବେ ଚାଫ୍ କଟରରେ ଖାଦ୍ୟ ଖାଉଛନ୍ତି, ଆପଣମାନଙ୍କୁ ଦେଖେଇବ ବର୍ତ୍ତମାନ ଆମେ ଦେଖନ୍ତୁ। ତେଣୁକରି ସେଇଥିପାଇଁକା ଆପଣ ଲମ୍ବା ହଲ୍ ନ ବନେଇକି ଆପଣଙ୍କୁ ଅନୁରୋଧ, ଆପଣ ହଲ୍ ବନାନ୍ତୁ, ଫିଡ଼ିଂ ଲାଇନ୍ର ବନ୍ଦୋବସ୍ତ କରନ୍ତୁ, ତା ସହିତ କାଠର ପ୍ଲାଟଫର୍ମ ବିଛାନ୍ତୁ ଏବଂ ଛୁଆମାନଙ୍କ ପାଇଁକା ସେପାରେଟ୍ ରୁମ୍ ବନାନ୍ତୁ, ଯାହାଫଳରେ କି ସେମାନେ ଖାଇବାକୁ ସୁବିଧା ହେବ ଏବଂ ଆପଣ ତାଙ୍କ ପାଇଁ ଏମିତି ଛୋଟ ଛୋଟ ବୟସ ଅନୁପାତରେ ଫିଡର ମଧ୍ୟ ବନାନ୍ତୁ। ଦେଖନ୍ତୁ କିପରି ଭାବରେ ଖାଇବା ପାଇଁ ସେମାନେ କେତେ ଆଗ୍ରହ ହେଉଛନ୍ତି। ଦେଖନ୍ତୁ ଗ୍ରୀନ୍ ଫୋଡର, ଦେଖନ୍ତୁ 1.5-2 ମାସର ଛୁଆ ଚପ୍ଡ ବା ଚପିଂ ହେଇଥିବା ଗ୍ରୀନ୍ ଫୋଡର କିପରି ଭାବେ ଖାଉଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ। ଆଉ ବାହାରେ ଚରା ବୁଲାରେ ଥିବା ଛେଳିଙ୍କୁ ଲୋକମାନେ ଆଣିକି କମର୍ସିଆଲ ଗୋଟରୀ କରିକି ଷ୍ଟଲ୍ ଫେଡ଼ରେ ରଖିବାକୁ ଚାହୁଁଛନ୍ତି। ସେଟା ସମ୍ଭବ ହେବନି ଆଜ୍ଞା, ସମୟ ଲାଗିବ। କିନ୍ତୁ ଆପଣ ଆମ ଭଳି ଫାର୍ମରୁ ଯଦି ସାର୍ଟିଫାଏଡ଼୍ ଫାର୍ମ, ଯେଉଁଟାକି ଆମର ଷ୍ଟଲ୍ ଫେଡ୍ କଣ୍ଡିସନରେ ରହିପାରିବେ, ସେମି ଇଣ୍ଟେନ୍ସିଭ୍ କଣ୍ଡିସନରେ ରହିପାରିବେ, ଇଣ୍ଟେନ୍ସିଭ୍ କଣ୍ଡିସନରେ ରହିପାରିବେ, ଯେମିତି ଆପଣ ରଖିବାକୁ ଚାହିଁବେ, ଦେଖନ୍ତୁ ସେପରି ଭାବେ ରହିବେ। ଆପଣ ଆଙ୍କୁ ନେଇକି ଏଇଭଳି ଛୁଆ ନେବେ ଆଉ ଏଇଭଳି ଛୁଆକୁ ଆପଣ ରେଟ୍ ଦେବେନି ଅଧିକ, କ'ଣ ହେବ ତାହେଲେ? ତେଣୁକରି ଏହାର ପ୍ରାପ୍ୟ ରହିଛି ନା। ଆଙ୍କୁ ଆମେ ଯେଉଁ ସିଷ୍ଟମେଟିକ୍ ମ୍ୟାନେଜମେଣ୍ଟ କରୁଛୁ, ଆ ଦେହରେ ସମୟ ଏବଂ ପରିଶ୍ରମ ଲାଗି ରହୁଛି। ତେଣୁକରି ଅନୁରୋଧ, ଆପଣମାନେ ଯେତେବେଳେ ଛେଳି କିଣୁଛନ୍ତି, ସାର୍ଟିଫାଏଡ଼୍ ଫାର୍ମରୁ କିଣନ୍ତୁ। ଆପଣ କେଉଁ କଣ୍ଡିସନରେ ଛେଳି ଚାଷ କରିବାକୁ ଯାଉଛନ୍ତି, ସେଟା ଆଗେ ତାଙ୍କ ସହିତ କ୍ଲିୟର କରନ୍ତୁ। ଛୁଆମାନେ କେଉଁ କଣ୍ଡିସନରେ ବଢ଼ିଛନ୍ତି ଆଗେ ଦେଖନ୍ତୁ। ସେମାନେ ଆମେ ଏଇ ଆଙ୍କୁ ଯେଉଁ କଣ୍ଡିସନରେ ବଢ଼ାଉଛୁ, ସେମାନେ ଆପଣଙ୍କ ଘରେ ଯାଇକି ଇଜିଲି ରହିପାରିବେ। ସେଙ୍କୁ ଆପଣ ଫ୍ରି ରେଞ୍ଜରେ ମଧ୍ୟ ରଖିପାରିବେ, ଷ୍ଟଲ୍ ଫେଡ଼ରେ ମଧ୍ୟ ରଖିପାରିବେ, ସେମି ଇଣ୍ଟେନ୍ସିଭରେ ମଧ୍ୟ ରଖିପାରିବେ। ତେଣୁକରି
ବର୍ତ୍ତମାନ ଟାଇମ୍ ଆମର ହେଇଗଲା ପାଖାପାଖି 7ଟା। ଦେଖନ୍ତୁ କିପରି ଭାବେ ଆମେ ଶୁଖିଲା ଚାରା ଖାଇବାକୁ ଦେଉଛୁ। ବହୁତ ଜଣ ଲୋକ କହୁଛନ୍ତି ଯେ ସନ୍ଧ୍ୟା ହେଲେ କିଛି ଖାଇବାକୁ ଦେବା କଥା ନୁହଁ। ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟଲ୍ ଫେଡ଼୍ କରୁଛନ୍ତି, ସେତେବେଳେ ଆପଣ ସନ୍ଧ୍ୟାବେଳଠୁ ନେଇକି ସକାଳ ପର୍ଯ୍ୟନ୍ତ ଆମର ଗୋଟେ ଖାଇବାର ଟାଇମ୍ ଟେବୁଲ୍ ରହିଛି। ସେଇ ଟାଇମ୍ ଟେବୁଲ୍କୁ ଆମକୁ ଫଲୋ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, କାହିଁକିନା ଶୁଖିଲା ଚାରା ନ ଦେଲେ ଯେଉଁ କଞ୍ଚା ଘାସ ଖାଉଛନ୍ତି, ତା'ର ବଡ଼ି ଟେମ୍ପରେଚର୍ ବାଲାନ୍ସ ହୋଇପାରିବ ନାହିଁ, ଯାହାଫଳରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ। ତେଣୁକରି ଏହିପରି ଭାବରେ ଆମେ ସନ୍ତୁଳନ ରକ୍ଷା କରୁ ଖାଦ୍ୟପେୟର। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ହୁଏତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।